କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତ ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି।
ଓମ୍ ନମୋ ଶିବାୟ। ଶ୍ରାବଣ ମାସର ଚତୁର୍ଥ ସୋମବାରରେ ସମସ୍ତଙ୍କୁ ଶୁଭକାମନା। ଶ୍ରାବଣ ମାସ ଆସିଛି ଶ୍ରବଣ ଶବ୍ଦରୁ।
ଭବं ଭବାନୀ ସହିतं ନମାମି।
ଶ୍ରବଣ ମାନେ କ'ଣ ନା ଶୁଣିବା। ତେବେ କ'ଣ ଶୁଣିବା ନା
ଭବं ଭବାନୀ ସହିतं ନମାମି। ଓମ୍ ନମୋ ଶିବାୟ। ଶ୍ରାବଣ ମାସର ଚତୁର୍ଥ ସୋମବାରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା।
ଓମ୍ ନମୋ ଶିବାୟ।
ଆଜି ଆମେ ଶିବ ମହାପୁରାଣ ଅଧ୍ୟୟନ କରିବା, ଶ୍ରବଣ କରିବା।
ଶ୍ରାବଣ ମାସର ଚତୁର୍ଥ ସୋମବାରରେ ସମସ୍ତଙ୍କୁ ଶୁଭକାମନା।
ଆଜିର ଅଧ୍ୟାୟରେ ଅଛି ସମସ୍ତ ଦେବଙ୍କ କୈଳାସପୁରକୁ ଗମନ କରିବା।
ଶ୍ରାବଣ ମାସ ଆସିଛି ଶ୍ରବଣ ଶବ୍ଦରୁ।
ଏହାର ପୂର୍ବ ଅଧ୍ୟାୟରେ ଥିଲା ଯେ ତ୍ରିପୁରାସୁର ବ୍ରହ୍ମାଙ୍କଠୁ ଆଶୀର୍ବାଦ ପାଇକିରି, ବର ପାଇକିରି ସେ କେମିତି ସ୍ୱର୍ଗଲୋକରେ ସବୁ ଦେବଗଣଙ୍କୁ ବିତାଡ଼ିତ କରିଦେଇଛି।
ଶ୍ରବଣ ମାନେ କ'ଣ ନା ଶୁଣିବା। ତେବେ କ'ଣ ଶୁଣିବା ନା
ସମସ୍ତେ ଆସିକିରି ବିଷ୍ଣୁଙ୍କୁ ପ୍ରାର୍ଥନା କରିଛନ୍ତି। ତା ସେ ସମସ୍ତ ଦେବଗଣ ମିଶିକିରି କୈଳାସପୁରକୁ ଯାଇଛନ୍ତି ଶିବଙ୍କୁ ପ୍ରାର୍ଥନା କରିବା ଲାଗି।
ଓମ୍ ନମୋ ଶିବାୟ।
ତେବେ ଶିବ ମହାପୁରାଣ ଶ୍ରାବଣ ମାସରେ ଶ୍ରବଣ କରିବା ଅତ୍ୟନ୍ତ ପୁଣ୍ୟଦାୟକ ଅଟେ।
ଶ୍ରାବଣ ମାସର ଚତୁର୍ଥ ସୋମବାରରେ ସମସ୍ତଙ୍କୁ ଶୁଭକାମନା।
ଏଠାରେ ଲେଖକ, ଶିବ ମହାପୁରାଣର ଲେଖକ କ୍ଷେତ୍ରମୋହନ ଶିବ ମହାପୁରାଣର ପଠନ ଓ ଶ୍ରବଣ ଦ୍ୱାରା କ'ଣ ସବୁ ପୁଣ୍ୟ ଲାଭ ହୋଇଥାଏ ଆଉ କ'ଣ ସବୁ ପାପ ମୋଚନ ହୋଇଥାଏ, ତାହା ଲେଖିଛନ୍ତି।
ଶ୍ରାବଣ ମାସ ଆସିଛି ଶ୍ରବଣ ଶବ୍ଦରୁ। ଶ୍ରବଣ ମାନେ କ'ଣ ନା ଶୁଣିବା। ତେବେ କ'ଣ ଶୁଣିବା ନା
ପ୍ରଥମେ ଆମେ ତାହା ଟିକେ ଶ୍ରବଣ କରିଦେବା, ତାପରେ ଆମେ ଯିବା ଆମର ଅଧ୍ୟାୟକୁ। ଶିବ ବୋଲି ଅଟେ ଯେ ଦୁଇ ଅକ୍ଷର, ତିନି ଭୁବନ ମଧ୍ୟରେ ଅଟଇ ସେ ସାର।
ଓମ୍ ନମୋ ଶିବାୟ। ଶ୍ରାବଣ ମାସର ଚତୁର୍ଥ ସୋମବାରରେ ସମସ୍ତଙ୍କୁ ଶୁଭକାମନା।
ବ୍ରହ୍ମାଦି 33 କୋଟି ଦେବଗଣ ତହିଁ, ସେ ବ୍ରହ୍ମା ପ୍ରଳୟ ମଧ୍ୟେ ଯାନ୍ତି ଲୋପ ହୋଇ।
ଶ୍ରାବଣ ମାସ ଆସିଛି ଶ୍ରବଣ ଶବ୍ଦରୁ।
ଏକମାତ୍ର ସଦାଶିବ ବ୍ରହ୍ମେ ଲୟ କରି, ପ୍ରଳୟ ଜଳ ନ ଲାଗେ ଅଙ୍ଗରେ ତାଙ୍କରି।
ଶ୍ରବଣ ମାନେ କ'ଣ ନା ଶୁଣିବା। ତେବେ କ'ଣ ଶୁଣିବା ନା
ବ୍ରହ୍ମା ବିଷ୍ଣୁ ବାରମ୍ବାର ଜନମ ଲଭନ୍ତି, ପ୍ରଳୟ ଜଳ ମଧ୍ୟରେ ଲୋପ ହୋଇଯାନ୍ତି। କିନ୍ତୁ ସଦାଶିବ ସଦା ଯୋଗେ କରି ଲୟ, ବ୍ରହ୍ମଜ୍ଞାନ ଲଭିଥାନ୍ତି ମୃତ୍ୟୁ କରି ଜୟ। ଏକମାତ୍ର ରହନ୍ତି ସେ ହୋଇଣ ଅମର, ନୂତନ ସୃଷ୍ଟି ସର୍ଜନ୍ତି ତହିଁ ଥର ଥର।
ଓମ୍ ନମୋ ଶିବାୟ। ଶ୍ରାବଣ ମାସର ଚତୁର୍ଥ ସୋମବାରରେ ସମସ୍ତଙ୍କୁ ଶୁଭକାମନା।
ପ୍ରଳୟ କାଳରେ ସର୍ବେ ଧ୍ୱଂସ ହୋଇଯାନ୍ତି, ଏକମାତ୍ର ମୃତ୍ୟୁଞ୍ଜୟ ପ୍ରଳୟ ଜିଣନ୍ତି।
ଶ୍ରାବଣ ମାସ ଆସିଛି ଶ୍ରବଣ ଶବ୍ଦରୁ। ଶ୍ରବଣ ମାନେ କ'ଣ ନା ଶୁଣିବା।
ନର୍କ ଦର୍ଶନ ନ କରିବେ ଯେହୁ ନେତ୍ର, ପଢ଼ ଅବା ଶୁଣ ସୁଚିତ୍ତରେ ଶିବ ଶାସ୍ତ୍ର।
ତେବେ କ'ଣ ଶୁଣିବା ନା
ତେଣୁ ତାହାଙ୍କୁ ଭଜନ କର ସର୍ବଜନ, ଶିବ ପୁରାଣ ସର୍ବଦା କର ହେ ପଠନ। ଏ ଗ୍ରନ୍ଥ ପ୍ରତ୍ୟହ ଯେବେ କରିବ ପଠନ ଶ୍ରବଣ, ଗୋହତ୍ୟା ବ୍ରହ୍ମହତ୍ୟା ଯେ ହୋଇବ ମୋଚନ।
ଓମ୍ ନମୋ ଶିବାୟ। ଶ୍ରାବଣ ମାସର ଚତୁର୍ଥ ସୋମବାରରେ ସମସ୍ତଙ୍କୁ ଶୁଭକାମନା।
ତେବେ ବହୁତ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି କ୍ଷେତ୍ରମୋହନ ଯେ କାହିଁକି ଆମେ ଶିବ ପୁରାଣ ଅଧ୍ୟୟନ କରିବା ଓ ଶିବ ପୁରାଣ ଅଧ୍ୟୟନ କରିବା ଦ୍ୱାରା ଆମର କ'ଣ ସବୁ ଲାଭ ହୋଇଥାଏ।
ଶ୍ରାବଣ ମାସ ଆସିଛି ଶ୍ରବଣ ଶବ୍ଦରୁ। ଶ୍ରବଣ ମାନେ କ'ଣ ନା ଶୁଣିବା। ତେବେ କ'ଣ ଶୁଣିବା ନା
ତେବେ ଚାଲନ୍ତୁ ବର୍ତ୍ତମାନ ଯିବା ଆଉ ସମସ୍ତ ଦେବଲୋକଙ୍କ କୈଳାସପୁରକୁ ଗମନ କରିବା। ଶୁଣ ସର୍ବ ଋଷିଗଣ ଅପୂର୍ବ ଚରିତ, ଶିବଙ୍କ ପୁରାଣ ଏହୁ ଅତ୍ୟନ୍ତ ପବିତ୍ର।
ଓମ୍ ନମୋ ଶିବାୟ।
ସ୍ୱର୍ଗପୁରେ ନରପତି ହୋଇଣ ତ୍ରିପୁର, ଦିନେ ମନେ ବିଚାରିଲା ହୋଇ ହର୍ଷ ଭର।
ଶ୍ରାବଣ ମାସର ଚତୁର୍ଥ ସୋମବାରରେ ସମସ୍ତଙ୍କୁ ଶୁଭକାମନା।
ମୋହ ସମ ଭୋଗ ଭାଗ୍ୟବାନ ବ୍ରହ୍ମାଣ୍ଡେ କେ ନାହିଁ, ବାହୁବଳେ ଇନ୍ଦ୍ରକୁ ଯେ ଦେଲି ମୁଁ ହଟାଇ।
ଶ୍ରାବଣ ମାସ ଆସିଛି ଶ୍ରବଣ ଶବ୍ଦରୁ। ଶ୍ରବଣ ମାନେ କ'ଣ ନା ଶୁଣିବା। ତେବେ କ'ଣ ଶୁଣିବା ନା
ସର୍ବଦେବଗଣ ହେଲେ ମୋର ଅକ୍ତିଆର, ତିନି ପୁର ମଧ୍ୟେ ମୁହିଁ ହେଲି ଅଧୀଶ୍ୱର। ଯେତେ ରମଣୀୟ ସ୍ଥାନ ଅଛି ତ୍ରିଜଗତେ, ସବୁ ଭୋଗ କଲି ମୁଁ ଯେ ପୁଲକିତ ଚିତ୍ତେ। ଏକମାତ୍ର ଯଶୋବନ୍ତୀ ପୁର କଲେ ଜୟ, ଆଉ କାହାକୁ ତିଳେହେଁ ନଥିବ ଯେ ଭୟ।
ଓମ୍ ନମୋ ଶିବାୟ। ଶ୍ରାବଣ ମାସର ଚତୁର୍ଥ ସୋମବାରରେ ସମସ୍ତଙ୍କୁ ଶୁଭକାମନା।
ସବୁଠାରୁ ମନୋହର ସେ ପୁର ଅଟଇ, ଛାର ବ୍ରହ୍ମଟା କିମ୍ପାଇ ତହିଁ ରହିବଇଁ।
ଶ୍ରାବଣ ମାସ ଆସିଛି ଶ୍ରବଣ ଶବ୍ଦରୁ। ଶ୍ରବଣ ମାନେ କ'ଣ ନା ଶୁଣିବା।
ଏମନ୍ତ ମନେ ବିଚାରି ହୋଇଲା ବାହାର, ଯଶୋବନ୍ତୀ ପୁରେ ଯାଇ ମିଳିଲା ସତ୍ୱର।
ତେବେ କ'ଣ ଶୁଣିବା ନା
ସେଠାରେ ଦେଖିଲା ଧାତା ନାରାୟଣ ଦୁଇ, ଆଲୋଚନା କରୁଛନ୍ତି ଗୁପତରେ ତହିଁ। ଏହା ଦେଖି ଗରଜିଣ ଉଠିଲା ଦଇତ, ଖଡ଼୍ଗ ଉଞ୍ଚାଇ ଧାଇଁଲା ହୋଇଣ କ୍ରୋଧିତ।
ଓମ୍ ନମୋ ଶିବାୟ।
ଦେଖି ସର୍ବ ଦେବଗଣ ଧାତା ସହିତରେ, ପଳାଇଣ ଗଲେ ଭୟେ ନ ରହି ସେଠାରେ।
ଶ୍ରାବଣ ମାସର ଚତୁର୍ଥ ସୋମବାରରେ ସମସ୍ତଙ୍କୁ ଶୁଭକାମନା।
ଉଚ୍ଚେ ଡାକ ଦେଲେ ନାରାୟଣ ରହ ରହ, ଆହେ ଧାତା ଛାର ଦୈତ୍ୟ କିମ୍ପା କର ଭୟ।
ଶ୍ରାବଣ ମାସ ଆସିଛି ଶ୍ରବଣ ଶବ୍ଦରୁ। ଶ୍ରବଣ ମାନେ କ'ଣ ନା ଶୁଣିବା।
ଦେଖ ଆଜି କେତେ ଶକ୍ତି ମୋହର ଅଟଇ, କେଉଁପରି ଅସୁରର ପରାଣ ନେବଇଁ।
ତେବେ କ'ଣ ଶୁଣିବା ନା
ଏସନକ ଆଜ୍ଞା ତହୁଁ ଦେଲେ ଗଦାଧର, ଦୂରେ ଥାଇ ତାଙ୍କ ଡାକ ଶୁଣିଲା ତ୍ରିପୁର। ମନୋଭୟ କରି ତହୁଁ ବାହୁଡ଼ିଣ ଗଲା, କାଲି ସୈନ୍ୟ ଘେନି ଆସି ମାରିବି ବୋଇଲା।
ଓମ୍ ନମୋ ଶିବାୟ। ଶ୍ରାବଣ ମାସର ଚତୁର୍ଥ ସୋମବାରରେ ସମସ୍ତଙ୍କୁ ଶୁଭକାମନା।
ସ୍ୱର୍ଗ ଭୁବନରେ ଯାଇ ମିଳି ସେ ତ୍ୱରିତ, ଶୁକ୍ରଙ୍କୁ ବସାଇ ତାଙ୍କୁ କହିଲା ସମସ୍ତ।
ଶ୍ରାବଣ ମାସ ଆସିଛି ଶ୍ରବଣ ଶବ୍ଦରୁ।
ଭାର୍ଗବ ବୋଇଲେ ଆଉ ତହିଁକି ତୁ ନ ଯା, ତିନି ଭୁବନରେ ଏବେ ହୋଇଅଛୁ ରାଜା।
ଶ୍ରବଣ ମାନେ କ'ଣ ନା ଶୁଣିବା। ତେବେ କ'ଣ ଶୁଣିବା ନା
ବ୍ରହ୍ମାଙ୍କ ପଦରେ ତୋର ପ୍ରୟୋଜନ କିସ, ପ୍ରଜାଙ୍କୁ ସରଜି ସେହୁ ବୋଲାନ୍ତି ଲୋକେଶ। ଏହା ଶୁଣି ମନ ତୋଷ ହୋଇ ଦୈତ୍ୟବର, ନିଶ୍ଚିନ୍ତ ମନରେ ଭୋଗ କଲା ସ୍ୱର୍ଗପୁର।
ଏଥୁ ଅନନ୍ତରେ ମୁନି ଶୁଣ ଦିବ୍ୟରସ।
ଓମ୍ ନମୋ ଶିବାୟ। ଶ୍ରାବଣ ମାସର ଚତୁର୍ଥ ସୋମବାରରେ ସମସ୍ତଙ୍କୁ ଶୁଭକାମନା।
କହିଲେ ବ୍ରହ୍ମାଙ୍କୁ ଚାହିଁ ପ୍ରଭୁ ପୀତବାସ। ଦେଖ ହୁଅନ୍ତି ଏ ଦେବତାଏ କମ୍ପମାନ।
ଶ୍ରାବଣ ମାସ ଆସିଛି ଶ୍ରବଣ ଶବ୍ଦରୁ।
ଏମାନଙ୍କୁ ଏବେ ଦେବା କେଉଁଠାରେ ସ୍ଥାନ? ବ୍ରହ୍ମା ବୋଇଲେକ ଆହେ ଶୁଣ ଦାମୋଦର।
ଶ୍ରବଣ ମାନେ କ'ଣ ନା ଶୁଣିବା। ତେବେ କ'ଣ ଶୁଣିବା ନା
କଥା ଏ ମୁଁ ମନ ମଧ୍ୟେ କରିଛି ବିଚାର। ଏଠାରୁ ସକଳ ଚାଲ ହିମବନ୍ତେ ଯିବା। ଶଙ୍କରଙ୍କୁ ତୋଷ କରି ଏକଥା କହିବା। ବିରସ ନୋହିଣ କେହି ହରଷରେ ଚଳ। ସେ ନିଶ୍ଚେ କରିବେ ଆମ୍ଭମାନଙ୍କ ମଙ୍ଗଳ।
ଓମ୍ ନମୋ ଶିବାୟ।
ଏ ବଚନ ଶୁଣି ହୃଷ୍ଟ ହୋଇଲେ ଗୋବିନ୍ଦ।
ଶ୍ରାବଣ ମାସର ଚତୁର୍ଥ ସୋମବାରରେ ସମସ୍ତଙ୍କୁ ଶୁଭକାମନା।
ମୁଖ ବିକାଶଇ ଯେନେ ପୂର୍ଣ୍ଣମୀର ଚାନ୍ଦ। ଇନ୍ଦ୍ର ଆଦି ଦେବଙ୍କର ହେଲା ସନମତ।
ଶ୍ରାବଣ ମାସ ଆସିଛି ଶ୍ରବଣ ଶବ୍ଦରୁ।
ବିଷ୍ଣୁଙ୍କୁ ଚଳାଇ ଆଗେ ଗଲେ ହେମବନ୍ତ।
ଶ୍ରବଣ ମାନେ କ'ଣ ନା ଶୁଣିବା। ତେବେ କ'ଣ ଶୁଣିବା ନା
ଦେଖିଲେ ବିଚିତ୍ର ପର୍ବତ ସେ ଦିବ୍ୟବର୍ଣ୍ଣ। ଅଷ୍ଟଧାତୁରେ ଜଡ଼ିତ ସବୁ ଶିଳାମାନ। ସର୍ବଦା କାଳରେ ସୁଖେ ହୋଏ ତହିଁ ଜାତ। ଶୁଦ୍ଧ ସ୍ଫଟିକ ପରାଏ ସେ ପର୍ବତ ଶ୍ୱେତ। ଯେତେ ଗୋଡ଼ିବାଲିସବୁ ମାଣିକ୍ୟ ମର୍କତ।
ଓମ୍ ନମୋ ଶିବାୟ। ଶ୍ରାବଣ ମାସର ଚତୁର୍ଥ ସୋମବାରରେ ସମସ୍ତଙ୍କୁ ଶୁଭକାମନା।
ଅଷ୍ଟରତନରେ ପୂରି ହୋଇଛି ନିର୍ମିତ। ସିଦ୍ଧ ସାଧୁଗଣ ତହିଁ କରୁଛନ୍ତି ସେବା।
ଶ୍ରାବଣ ମାସ ଆସିଛି ଶ୍ରବଣ ଶବ୍ଦରୁ।
ସେମାନଙ୍କୁ କାହା ସଙ୍ଗେ ଉପମା କରିବା? ସଦା ତହିଁ ଷଢ଼ ଋତୁ କରିଛନ୍ତି ବାସ।
ଶ୍ରବଣ ମାନେ କ'ଣ ନା ଶୁଣିବା। ତେବେ କ'ଣ ଶୁଣିବା ନା
ତରୁଲତାଙ୍କରେ ପୂରି ଅଛି ଫଳ ପୁଷ୍ପ। ସକଳ ପ୍ରାଣୀର ସୁଖ ହୋଇଛି ସେ ସ୍ଥାନ। ମଳୟ ପବନ ବହୁ ଅଛି ଘନ ଘନ। ଚଉଦିଗ ପ୍ରସରଇ ପୁଷ୍ପଙ୍କର ବାସ। ତହିଁ ବସିଥିଲେ ନ ଲାଗଇ ରବି ତ୍ରାସ।
ଓମ୍ ନମୋ ଶିବାୟ। ଶ୍ରାବଣ ମାସର ଚତୁର୍ଥ ସୋମବାରରେ ସମସ୍ତଙ୍କୁ ଶୁଭକାମନା।
ଅଣ୍ଡିରା କୋକିଳ ଭାସନ୍ତି ଯେ କଳ କଳ। ନାନାଦି ବିହଙ୍ଗ ତହିଁ ହୋଇଛନ୍ତି ଥୂଳ।
ଶ୍ରାବଣ ମାସ ଆସିଛି ଶ୍ରବଣ ଶବ୍ଦରୁ।
ପତିତ ପାବନୀ ନଦୀ ବହେ ଝର ଝର। ଚଞ୍ଚଳ ତରଙ୍ଗରାଜି ଦିଶଇ ସୁନ୍ଦର।
ଶ୍ରବଣ ମାନେ କ'ଣ ନା ଶୁଣିବା। ତେବେ କ'ଣ ଶୁଣିବା ନା
ନିର୍ମଳ ଶୀତଳ ସ୍ୱାଦୁ ଶ୍ୱେତବର୍ଣ୍ଣ ବାରି। ତହିଁରେ ଅଛନ୍ତି ଜଳ ଜନ୍ତୁଗଣ ପୂରି। ନାଚନ୍ତି କମଳମାନେ ଆସନ୍ତେ ତରଙ୍ଗ। ଶଙ୍ଖ ଶବ୍ଦ ପୂରି ସ୍ୱନ କରେ ତହିଁ ଭୃଙ୍ଗ। ସବୁ ପ୍ରାଣୀ ଶିବ ପାଦେ କରିଛନ୍ତି ସେବା।
ଓମ୍ ନମୋ ଶିବାୟ। ଶ୍ରାବଣ ମାସର ଚତୁର୍ଥ ସୋମବାରରେ ସମସ୍ତଙ୍କୁ ଶୁଭକାମନା।
ତହିଁକି ଆବର କିସ ପଟାନ୍ତର ଦେବା? ଏହା ଦେଖି ଦେବଗଣ ସନ୍ତୁଷ୍ଟ ହୋଇଲେ।
ଶ୍ରାବଣ ମାସ ଆସିଛି ଶ୍ରବଣ ଶବ୍ଦରୁ।
ମନ ମଧ୍ୟରେ ପୁରକୁ ପ୍ରଶଂସା କରିଲେ।
ଶ୍ରବଣ ମାନେ କ'ଣ ନା ଶୁଣିବା।
ହିମବନ୍ତ ଶୋଭା ସମ ସ୍ୱର୍ଗ ଭୁବନରେ।
ତେବେ କ'ଣ ଶୁଣିବା ନା ଓମ୍ ନମୋ ଶିବାୟ।
ଇନ୍ଦ୍ରପୁର ସମାନ ଯେ ନୋହିବ ତାହାରେ। ବିଷ୍ଣୁ ଆଦି ସର୍ବଦେବ ସେ ଶୋଭାକୁ ଦେଖି।
ଶ୍ରାବଣ ମାସର ଚତୁର୍ଥ ସୋମବାରରେ ସମସ୍ତଙ୍କୁ ଶୁଭକାମନା।
ତିଳେ ମାତ୍ର ପିଛାଡ଼ି ଯେ ନ ପାରିଲେ ଆଖି। ମନ ମଧ୍ୟରେ ବିଚାରି କଲେ ଦେବଗଣ।
ଶ୍ରାବଣ ମାସ ଆସିଛି ଶ୍ରବଣ ଶବ୍ଦରୁ। ଶ୍ରବଣ ମାନେ କ'ଣ ନା ଶୁଣିବା।
ଶଙ୍କର ଆମ୍ଭ କାମନା କରିବେ ପୂରଣ। ଏହିପରି ଭାବି ମନେ ଧରିଣ ଶଙ୍କର।
ତେବେ କ'ଣ ଶୁଣିବା ନା ଓମ୍ ନମୋ ଶିବାୟ।
ସ୍ତବ ଆରମ୍ଭ କରିଲେ ସକଳ ସେଠାର।
ଶ୍ରାବଣ ମାସର ଚତୁର୍ଥ ସୋମବାରରେ ସମସ୍ତଙ୍କୁ ଶୁଭକାମନା।
ଏ ଶିବ ପୁରାଣ ଅଟେ ଅମୃତ ସମାନ। କହଇ କ୍ଷେତ୍ରମୋହନ ପିୟ ସାଧୁଜନ।
ଶ୍ରାବଣ ମାସ ଆସିଛି ଶ୍ରବଣ ଶବ୍ଦରୁ।
ତେବେ ବହୁତ ସୁନ୍ଦର କଥା ଏଠାରେ ଲେଖକ ବର୍ଣ୍ଣନା କରିଛନ୍ତି।
ଶ୍ରବଣ ମାନେ କ'ଣ ନା ଶୁଣିବା।
ଆଉ ତ୍ରିପୁରାସୁର ସ୍ୱର୍ଗକୁ ମଧ୍ୟ ଯାଇଛି, ସେଠାରେ ବି ତାଣ୍ଡବ ରଚିଛି।
ତେବେ କ'ଣ ଶୁଣିବା ନା ଓମ୍ ନମୋ ଶିବାୟ। ଶ୍ରାବଣ ମାସର ଚତୁର୍ଥ ସୋମବାରରେ ସମସ୍ତଙ୍କୁ ଶୁଭକାମନା।
ତାପରେ ସବୁ ଦେବଗଣ ମିଶିକିରି ଶିବ ଲୋକକୁ ପଳେଇଛନ୍ତି ସ୍ୱର୍ଗ ଛାଡ଼ିକିରି। ଆଉ ଶିବଲୋକରେ ସମସ୍ତେ କ'ଣ ଦେଖିଛନ୍ତି ତାହା ବର୍ଣ୍ଣନା କରିଛନ୍ତି।
ଶ୍ରାବଣ ମାସ ଆସିଛି ଶ୍ରବଣ ଶବ୍ଦରୁ।
ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ, କାହିଁକିନା ଲେଖକ ଏଠାରେ ଅତି ସରଳ ଭାଷାରେ ପ୍ରାଞ୍ଜଳ ଓ ବିସ୍ତାର ରୂପରେ ବୁଝେଇ ଦେଇଛନ୍ତି।
ଶ୍ରବଣ ମାନେ କ'ଣ ନା ଶୁଣିବା। ତେବେ କ'ଣ ଶୁଣିବା ନା ଓମ୍ ନମୋ ଶିବାୟ। ଶ୍ରାବଣ ମାସର ଚତୁର୍ଥ ସୋମବାରରେ ସମସ୍ତଙ୍କୁ ଶୁଭକାମନା।
ଆପଣମାନଙ୍କୁ ଯଦି ଶିବ ପୁରାଣ କଥାଟି ଭଲ ଲାଗୁଛି, ତାହେଲେ ଲାଇକ୍ଟି କରିବେ, ଆପଣଙ୍କ ପ୍ରିୟଙ୍କ ସହିତ ତାକୁ ସେୟାର କରିଦେବେ।
ଶ୍ରାବଣ ମାସ ଆସିଛି ଶ୍ରବଣ ଶବ୍ଦରୁ।
ଆପଣମାନେ ଭଗବାନଙ୍କର କଥାକୁ ଯେତେ ପ୍ରଚାର କରିବେ, ଯେତେ ସେୟାର କରିବେ, ଭଗବାନଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ।
ଶ୍ରବଣ ମାନେ କ'ଣ ନା ଶୁଣିବା। ତେବେ କ'ଣ ଶୁଣିବା ନା ଓମ୍ ନମୋ ଶିବାୟ।
ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ହିନ୍ଦୁ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଓ ପୌରାଣିକ ଅନେକ ତଥ୍ୟ ଜାଣିବାକୁ ପାଇପାରିବେ।
ଶ୍ରାବଣ ମାସର ଚତୁର୍ଥ ସୋମବାରରେ ସମସ୍ତଙ୍କୁ ଶୁଭକାମନା। ଶ୍ରାବଣ ମାସ ଆସିଛି ଶ୍ରବଣ ଶବ୍ଦରୁ। ଶ୍ରବଣ ମାନେ କ'ଣ ନା ଶୁଣିବା। ତେବେ କ'ଣ ଶୁଣିବା ନା ଓମ୍ ନମୋ ଶିବାୟ।
ତେବେ ସେହି ସଦାଶିବଙ୍କ ପାଖରେ ମୋର ଏତିକି କାମନା, ସେଇ ସଦାଶିବ ସମସ୍ତ ଭକ୍ତଗଣଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଶ୍ରାବଣ ମାସର ଚତୁର୍ଥ ସୋମବାରରେ ସମସ୍ତଙ୍କୁ ଶୁଭକାମନା।
ଓମ୍ ନମୋ ଶିବାୟ।
ଶ୍ରାବଣ ମାସ ଆସିଛି।